ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ, ଯାହା ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଦେଇ ଚାଲିଛି ନୂଆ ନୂଆ ଟେକ୍ନିକାଲ ସପୋର୍ଟ। ତ ଦର୍ଶକ ବନ୍ଧୁ, ଆଜିର ଏଇ ନୂଆ ଟେକ୍ନିକାଲ ଚ୍ୟାନେଲରେ ଆପଣ ନୂଆ ଭିଡ଼ିଓ ଦେଖିବେ, ଯେଉଁ ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ କି ଆପଣ ଗୋଟେ ଭାଷାକୁ କିପରି ଟ୍ରାନ୍ସଲେଟ୍ କରିପାରିବେ ଅନ୍ୟ ଏକ ଭାଷାକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି କିପରି ଆମେ ଟ୍ରାନ୍ସଲେଟ୍ କରିପାରିବା ଗୋଟିଏ ଭାଷାକୁ ଅନ୍ୟ ଏକ ଭାଷାକୁ, ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ମାଇଣ୍ଡଫୁଲି ଦେଖନ୍ତୁ। ଆମେ ଡେମନଷ୍ଟ୍ରେଟ୍ କରିକି ଆପଣଙ୍କୁ ଦେଖେଇବୁ କିପରି ଗୋଟିଏ ଭାଷାକୁ ଆପଣ ଆଉ ଗୋଟେ ଭାଷାକୁ ଟ୍ରାନ୍ସଲେଟ୍ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଆଉ ଥରେ ଅନୁରୋଧ ରଖିବୁ କି ଆପଣ ଯଦି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆମେ ବେସିକାଲି ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବା, ଇଂଲିଶ ଲାଙ୍ଗୁଏଜ୍ ଜାଣିଥିବା, ହିନ୍ଦୀ ଲାଙ୍ଗୁଏଜ୍ ଜାଣିଥିବା। ମେଜରିଟି ଲୋକ ଆମର ଏଇ ତିନିଟି ଲାଙ୍ଗୁଏଜ୍ଟି ଭଲ ଭାବରେ ଜାଣିଥିବେ। କିନ୍ତୁ ଭାବନ୍ତୁ, ଆପଣ ଯଦି ବାଇଚାନ୍ସ କେରଳ ଗଲେ, ତାମିଲନାଡ଼ୁ ଗଲେ, ଆନ୍ଧ୍ରପ୍ରଦେଶ ଗଲେ, ସେଇଠି ଯେଉଁ ତେଲୁଗୁ, ମାଲାୟାଲମ, ତାମିଲ ଭାଷା ଆମେ ଯେଉଁଟା ଜାଣିନେ, ଯଦି ଗୋଟେ ସାଇନବୋର୍ଡ଼ରେ ସପୋଜ୍ ଲେଖା ହେଇଛି କିଛି ତାମିଲରେ ଲେଖା ହେଇଛି, ସେ ଟ୍ରେନ୍ଟି ଏଇଠୁ ଏଇଠିକି ଯାଉଛି, ଯଦି ଆମେ ସେଇଟା ପଢ଼ି ନ ପାରିବା, ତେବେ ଆମେ ନିହାତି ଅସୁବିଧାର ସମ୍ମୁଖୀନ ହେବା। ତ ଦର୍ଶକ ବନ୍ଧୁ, ଏଇଭଳି କିଛି ପ୍ରୋବ୍ଲେମକୁ ଆପଣ ଯଦି ଇରାଡିକେଟ୍ କରିବା ପାଇଁ ଚାହୁଁଛନ୍ତି, ତାକୁ କାଢ଼ିଦେବା ପାଇଁ ଚାହୁଁଛନ୍ତି ଆପଣଙ୍କ ଜେନେରାଲ ଲାଇଫରୁ ଏଇ ପ୍ରୋବ୍ଲେମଟିକୁ, ତେବେ ଆପଣ ଆମ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ମାଇଣ୍ଡଫୁଲି ଦେଖନ୍ତୁ। ଆମେ ଡେମନଷ୍ଟ୍ରେଟ୍ କରିକି ଦେଖେଇବୁ ଆପଣଙ୍କୁ। ବେସିକାଲି ଆପଣଙ୍କ ଫୋନ୍ରେ ଗୋଟେ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଯେଉଁଟାକି ଗୁଗୁଲ୍ ତିଆରି କରିଛି, ଯେଉଁଟାର ନାଁ ହେଉଛି ଗୁଗୁଲ୍ ଟ୍ରାନ୍ସଲେଟ୍। ତ ୟାକୁ ୟୁଜ୍ କରି ଆପଣ ଯେକୌଣସି ଭାଷାକୁ କନଭର୍ଟ କରିପାରିବେ ଆଉ ଗୋଟେ ଭାଷାକୁ, ଓନ୍ଲି ଆପଣଙ୍କ କ୍ୟାମେରାକୁ ୟୁଜ୍ କରି। ତ ଆପଣଙ୍କ କ୍ୟାମେରା ଯେତେବେଳେ ସେ ଲାଙ୍ଗୁଏଜ୍ ଉପରେ ଆପଣ ଆପଣଙ୍କର କ୍ୟାମେରାକୁ ଫୋକସ୍ କରାଇବେ, ସେଥିରେ ସେ ଲାଙ୍ଗୁଏଜକୁ ସ୍କାନ୍ କରିବ, ସେଇଟା ଅଟୋମେଟିକାଲି କନଭର୍ଟ କରିଦେବ ଆପଣଙ୍କ ନିଜ ଲାଙ୍ଗୁଏଜକୁ। ସପୋଜ୍ ଆପଣ ଓଡ଼ିଆ ଜାଣିଛନ୍ତି, ତେଲୁଗୁ ଜାଣିନାହାନ୍ତି, ତେଲୁଗୁ ଭାଷାରେ କିଛି ଜିନିଷ ଲେଖା ହେଇଛି, ଆପଣଙ୍କୁ କନଭର୍ଟ କରିବାର ଅଛି ଓଡ଼ିଆକୁ, ତେବେ ତେଲୁଗୁ ଭାଷା ଉପରେ ଆପଣଙ୍କର ଗୁଗୁଲ୍ ଟ୍ରାନ୍ସଲେଟ୍ ଓପନ୍ କରି ତାକୁ ସ୍କାନ୍ କରିବାକୁ ପଡ଼ିବ। ତା ଅଟୋମେଟିକାଲି ଓଡ଼ିଆକୁ କନଭର୍ଟ କରିଦେବ, ଯାହାଫଳରେ କି ଆମେ ଜାଣିପାରିବା କି ବେସିକାଲି ସେ ଜିନିଷଟି କ'ଣ ଲେଖା ହେଇଛି, କ'ଣ ଆକ୍ଚୁଆଲି ସେ ଜିନିଷରେ ଲେଖା ହେଇଛି, ସେଇଟା ଆମେ ଜାଣିପାରିବା। ତ ଚାଲନ୍ତୁ, ଆପଣଙ୍କୁ ଡେମନଷ୍ଟ୍ରେଟ୍ କରିକି ଦେଖେଇଦେବି ଏ ଆପ୍ଲିକେସନ୍ ମାଧ୍ୟମରେ କିପରି ଆମେ ଟ୍ରାନ୍ସଲେଟ୍ କରିପାରିବା ଯେକୌଣସି ଆଞ୍ଚଳିକ ଭାଷାକୁ ଆମ ନିଜର ଆଞ୍ଚଳିକ ଭାଷାକୁ କିପରି ଆମେ ଚେଞ୍ଜ କରିପାରିବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଡେମନଷ୍ଟ୍ରେଟ୍ କରିକି ବର୍ତ୍ତମାନ ମୁଁ ଦେଖେଇଦେବି। ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ମୋ ହାତରେ ଗୋଟେ ଇଂଲିଶର ଲେଟରର କିଛି ୱାର୍ଡ଼ ଅଛି, ଯେଉଁଟାକି ଇଂଲିଶରେ ଲେଖା ହେଇଛି। ତ ବର୍ତ୍ତମାନ ଆମେ ଆମ କ୍ୟାମେରାକୁ ୟୁଜ୍ କରି ସେଇଟିକୁ ଟ୍ରାନ୍ସଲେଟ୍ କରିବା। ସେଇଥିପାଇଁ ଆମକୁ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ଗୋଟେ ଗୁଗୁଲ୍ ଟ୍ରାନ୍ସଲେଟ୍କୁ ଇନଷ୍ଟଲ୍ କରିଦେଇପାରିବା। ତ ଇନଷ୍ଟଲ୍ କରିସାରିଲା ପରେ ଆପଣ ଯଦି ଫରେନର୍ ହେଇଥିବେ, ଇଂଲିଶ ଜାଣିଥିବେ, ହିନ୍ଦୀ ଜାଣିନଥିବେ, ତ ଇଂଲିଶରୁ ଆପଣ ହିନ୍ଦୀକୁ ଟ୍ରାନ୍ସଲେଟ୍ କରିବା ପାଇଁ ହେଲେ ଫାଷ୍ଟ ଗୁଗୁଲ୍ ଟ୍ରାନ୍ସଲେଟ୍କୁ ଯାଇକି ପ୍ରାଇମେରୀ ଲାଙ୍ଗୁଏଜ୍ ଇଂଲିଶକୁ ଚୁଜ୍ କରି ସେକେଣ୍ଡାରୀ ଲାଙ୍ଗୁଏଜ୍ ବା ରିଜନାଲ୍ ଲାଙ୍ଗୁଏଜ୍ ହିନ୍ଦୀକୁ ଚେଞ୍ଜ କରିବେ। ତ ଆପଣ ଯେହେତୁ ଜଣେ ଫରେନର୍ ହେଇଥିବେ, ତ ଆପଣ ଇଂଲିଶକୁ ହିନ୍ଦୀରେ କନଭର୍ଟ କରିବା ପାଇଁ ଚାହୁଁଥିବେ, ଦେନ୍ ଆପଣ ଯଦି ଗୋଟେ ସାଇନ୍ ବୋର୍ଡ଼ରେ ଦେଖିଲେ କିଛି ଇଂଲିଶ ଲେଟରରେ ଲେଖା ହେଇଛି, ସେଇଟିକୁ ଟ୍ରାନ୍ସଲେଟ୍ କରିବା ପାଇଁ ହେଲେ ଆପଣ କ୍ୟାମେରାରେ କ୍ଲିକ୍ କରିବେ। କ୍ୟାମେରାରେ କ୍ଲିକ୍ କରିଦେଲା ପରେ ସେଇଠି କ୍ୟାମେରାରେ ଦେଖନ୍ତୁ, ସେ କ୍ୟାମେରାରେ ଯେତିକି ଇଂଲିଶ ଲେଟର ସେ କ୍ୟାରି କରିବ, ତାକୁ ସେ ହିନ୍ଦୀରେ ଟ୍ରାନ୍ସଲେଟ୍ କରୁଛି। ଦେଖନ୍ତୁ, ଜନଜାଗରଣ ସମିତି, ଏଇଟା ଇଂଲିଶରେ ଲେଖା ହେଇଥିଲା, ବର୍ତ୍ତମାନ ସେଇଠି କନଭର୍ଟ ହେଉଛି ହିନ୍ଦୀରେ। ଉପରେ ଆନୁଆଲ୍ ରିପୋର୍ଟକୁ ସେ ବାର୍ଷିକ ବିବରଣୀ କରିଦେଉଛି, ଟ୍ରାନ୍ସଲେଟ୍ କରିଦେଉଛି। ତ ଏଇଥିରୁ ଆପଣ ଜାଣିପାରୁଥିବେ କି ଏଇଟା ରିଜନାଲ୍ ଲାଙ୍ଗୁଏଜକୁ କନଭର୍ଟ କରିପାରିବ। ଆପଣ ଇଂଲିଶ ହଉ କି ଚାଇନିଜରୁ ହିନ୍ଦୀ, କି ଆପଣ ତେଲୁଗୁ ଭାଷା ଜାଣିଛନ୍ତି କିନ୍ତୁ ହିନ୍ଦୀ ଜାଣିନାହାନ୍ତି, ତ ତେଲୁଗୁ ପ୍ରାଇମେରୀ ଭାଷା ରଖିବେ ଏବଂ ହିନ୍ଦୀକୁ ସେକେଣ୍ଡାରୀ ଲାଙ୍ଗୁଏଜ ରଖି ମଧ୍ୟ କନଭର୍ଟ କରିପାରିବେ। ତ ଗୁଗୁଲ୍ ଟ୍ରାନ୍ସଲେଟ୍ ଦ୍ୱାରା ଆପଣ ଯେକୌଣସି ଲାଙ୍ଗୁଏଜକୁ କନଭର୍ଟ କରିପାରିବେ, ଟ୍ରାନ୍ସଲେଟ୍ କରିପାରିବେ ଆଉ ଗୋଟେ ରିଜନାଲ୍ ଲାଙ୍ଗୁଏଜକୁ। ଆପଣ ଯଦି ଫରେନର ହେଇଥିବେ, ତ ହିନ୍ଦୀକୁ ଟ୍ରାନ୍ସଲେଟ୍ କରିପାରିବେ, ତେଲୁଗୁ ଟ୍ରାନ୍ସଲେଟ୍ କରିପାରିବେ। ଏଠି ଅପସନ୍ ଦେଖେଇବ, ବହୁତ ଗୁଡ଼ିଏ ଅପସନ୍ ଦେଖେଇବ, କେଉଁ କେଉଁ ଲାଙ୍ଗୁଏଜ ଆପଣଙ୍କର ଦରକାର। ବହୁତ ଗୁଡ଼ିଏ ଲାଙ୍ଗୁଏଜ ଅଛି, ଯେଉଁଟାକି ଆପଣ ଇଂଲିଶରୁ ବହୁତ କିଛି ଜିନିଷକୁ ଟ୍ରାନ୍ସଲେଟ୍ କରିପାରିବେ। ଆପଣ ଯଦି ଚାଇନାକୁ ଯାଇଛନ୍ତି, ସେଇଠି ଚାଇନିଜ୍ ଜାଣିନାହାନ୍ତି, ତ ଏଇ ଗୁଗୁଲ୍ ଟ୍ରାନ୍ସଲେଟ୍କୁ ୟୁଜ୍ କରି ଇଂଲିଶକୁ ଟ୍ରାନ୍ସଲେଟ୍ କରିପାରିବେ ଚାଇନିଜ୍ରେ, ହିନ୍ଦୀକୁ ଟ୍ରାନ୍ସଲେଟ୍ କରିପାରିବେ ଚାଇନିଜ୍ରେ। ତ ଗୁଗୁଲ୍ ଟ୍ରାନ୍ସଲେଟ୍ ଦ୍ୱାରା ଆପଣ ବହୁତ କିଛି ସଲ୍ଭ କରିପାରିବେ ଆପଣଙ୍କର ଆଣ୍ଡ୍ରଏଡ଼ର ଯେଉଁ ସ୍ମାର୍ଟ କ୍ୟାମେରାକୁ ୟୁଜ୍ କରିକି। ତ ଦର୍ଶକ ବନ୍ଧୁ, ଆପଣ ଆଜି ଶିଖିଲେ କି ଗୋଟେ ଅଲଗା ଲାଙ୍ଗୁଏଜକୁ ଆପଣ ନିଜ ଲାଙ୍ଗୁଏଜରେ କିପରି କନଭର୍ଟ କରିପାରିବେ, ଯାହାଫଳରେ କି ଆପଣ ବହୁତ କିଛି ଭାଷାଗତ ପ୍ରୋବ୍ଲେମରୁ ଆପଣ ବଞ୍ଚିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବାକୁ ଭୁଲିବେନି ଆମ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ ଏବଂ ସେୟାର କରିଦେବେ ଏଇ ଭିଡ଼ିଓଟି ଆପଣଙ୍କ ପ୍ରିୟଜନମାନଙ୍କ ସହିତ, ଯାହାଫଳରେ କି ସେମାନେ ମଧ୍ୟ କିଛି ଏଇଭଳି ଭାଷାଗତ ପ୍ରୋବ୍ଲେମରୁ ବଞ୍ଚିପାରିବେ। ତ ଦର୍ଶକ ବନ୍ଧୁ, ଯେଉଁମାନେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇ ଆଜିକାର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହେବା ଏମିତି କିଛି ନୂଆ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।
Here we go.